ହାଇ ଫ୍ରେଣ୍ଡସ୍, ମୁଁ ମିଲି welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଆଜି ଆପଣମାନଙ୍କୁ ରଜର ଢେର ସାରା ଶୁଭକାମନା, ଶୁଭେଚ୍ଛା। ଆପଣମାନେ ତ ବହୁତ ଭଲରେ ରଜ କାଟୁଥିବେ, କୁଆଡ଼େ ନିଶ୍ଚିତ ଭାବେ ବୁଲିବା ପାଇଁ ଯାଇଥିବେ। ମୁଁ ଆସିଛି ଗାଁକୁ ବୁଲିବା ପାଇଁ। ଗାଁରେ ତ ରଜ ସ୍ପେଶାଲ୍, ସମସ୍ତଙ୍କୁ ଭଲ ଲାଗେ ଗାଁରେ ରଜ କାଟିବା ପାଇଁ। ତ ଆମେ ଗୋଟେ ଦିନ ସମସ୍ତଙ୍କ ମାନେ ଛୁଟି ଥାଏ ନା, ସମସ୍ତଙ୍କର ଏଇଟା ଦେଖା ସାକ୍ଷାତ ହେଇଯାଏ, ସମସ୍ତେ ଆସିଥାନ୍ତି, ପିଲାଙ୍କର ଛୁଟି ଥାଏ ଯେହେତୁ। ଆପଣମାନେ ବହୁତ ମାନେ ଭଲରେ ରଜ ସେଲିବ୍ରେସନ୍ କରୁଥିବେ, ଆମେ ବି କରୁଛୁ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇଯିବି। ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଫୁଲ୍ ସିନ୍ ଦେଖିବେ, ଫୁଲ୍ ସିନ୍ କରିବେ। ଆଜି ଆପଣଙ୍କୁ ଦେଖେଇବି, ଆପଣ ଜାଣିଥିବେ ନେମାଳରେ ଅଛନ୍ତି ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଆଜି ତାଙ୍କ ଦର୍ଶନ କରାଯାଏ ସ୍ନାନ ମାନେ ମଣ୍ଡପରେ ତାଙ୍କର ଆଜି ଦର୍ଶନ ଆପଣଙ୍କୁ କରେଇବି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁମାନେ ଜ୍ୟେଷ୍ଠ ପୁଅ ଝିଅ ସେମାନେ ନୂଆ ପିନ୍ଧିଥାନ୍ତି। ଆଜି ରଜ ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ ଦିନର ବହୁତ ବର୍ଷ ପରେ ପଡ଼େ। ଆଜି ବହୁତ ଭଲ ସ୍ପେଶାଲ ଦିନ। ଆଉ ଆଜି ଭଳିଆ ଦିନରେ ମହାପୁରୁଷଙ୍କୁ ଦର୍ଶନ କରନ୍ତି, ଏପଟେ ଲୋକ ବହୁତ ବିଶ୍ୱାସ କରନ୍ତି। ଆଉ ଏତେ ତ ପ୍ରବଳ ଭିଡ଼ ହେଇଥିବ। ଆମେ ସକାଳ 7ଟାରେ ଯିବା କଥା, ଅଟୋକୁ କହିଥିଲୁ, ସେ ଭାବିଛି ସନ୍ଧ୍ୟା 7ଟା ବେଳକୁ ଫୋନ୍ ରେଡ଼ି ହେଇକି ଫୋନ୍ କଲାବେଳକୁ ସେ କହିଲା ମୁଁ ଜାଣିନଥିଲି, ସନ୍ଧ୍ୟା 7ଟା ଭାବିଥିଲି, ତ ବାହାରିକି ଯାଉଛୁ। ଘଣ୍ଟାଟେ ହେଲା ୱେଟ୍ କରୁଛୁ, ଅଲରେଡ଼ି ବର୍ତ୍ତମାନ 8ଟା ବାଜିଗଲାଣି, ସେ ଆସିନି। ଆମେ ଯିବୁ, ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି, ଆପଣ ଦେଖିବେ କେମିତି ଲାଗୁଛି ମୋତେ କହିବେ। ଠାକୁରଙ୍କ ଦର୍ଶନ ଆପଣ କରିବେ ନିଶ୍ଚିତ। ଯେଉଁମାନେ ଦେଖୁଥିବେ ତ ଠାକୁରଙ୍କୁ ସେଇଠି ଠାକୁରଙ୍କୁ ମୁଣ୍ଡିଆଟେ ମାରିବେ, ଦେଖିବେ ଠାକୁର ତ ସବୁ ଜାଗାରେ ଅଛନ୍ତି। ସବୁ ଠାକୁରଙ୍କୁ ଆସି ଦେଖା କରିବା ସମ୍ଭବ ହୁଏନି ଏତେ ଦୂରରୁ, ଭିଡ଼ ହେଇଥିବ। ମୁଁ ନିଜେ ଦର୍ଶନ କରିପାରିବି ନାହିଁ ଜାଣିନି, ଯଦି ଦର୍ଶନ କରିଲା ତାହେଲେ ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଦେଖିବେ, ଠାକୁର ଦର୍ଶନ କରିବେ, ଦିନଟା ଆପଣଙ୍କୁ ବହୁତ ଭଲରେ କଟିବ। ଆମେ ଗାଁକୁ ଆସିଛୁ, ଗାଁରେ ସେ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମର ଗାର୍ଡ଼େନ୍ ତ ଆପଣଙ୍କୁ ଦେଖେଇଥିଲି ଆଗରୁ, ଦେଖିଥିବେ, ଫିର୍ ବି ଦେଖନ୍ତୁ ଆମ ବାପା ଲଗେଇଛନ୍ତି ଗଛ, ଯେମିତି କିଛି ଗାର୍ଡ଼େନ୍ ଠାରୁ କମ୍ ନୁହେଁ। ସବୁ ପ୍ରକାର ଗଛ, ଫୁଲ ଫଳ ଗଛ ଆପଣ ଦେଖିବା ପାଇଁ ପାଇବେ। ଏ ଜାଗାରେ ମାନେ ଖରା ବି ହୁଏନି ଖରା ଦିନେ, ଦେଖନ୍ତୁ ଛାଇ, ବଢ଼ିଆ ଜାଗାଟେ। ଆମ ପିଲାମାନେ ସବୁ ବସିଛନ୍ତି ରେଡ଼ି ହେଇକିରି, ସବୁ ଦୋଳି ବି ଖେଳୁଛନ୍ତି, ବସିଛନ୍ତି। ଆମ ଦୋଳି ଉଠି ପଳେଇଲୁ, ଦୋଳି ଲାଗିଛି, ଦେଖିବା ଦୋଳିଟା ଫାଙ୍କା ଅଛି, ଛୋଟ ଦୋଳିଟା, ମୁଁ ଦୋଳି ବହେ ବସେ ଛିଡ଼ିଯିବ ବୋଧେ, ନା ବଡ଼ ମୋଟା ଦୋଳି ଛିଣ୍ଡିବନି ବୋଧେ। ପିଲା ତ ଆଉ ଦୋଳି ଖେଳୁନାହାନ୍ତି, ତାଙ୍କର ମୋବାଇଲ ବେଷ୍ଟ। ଆମ ଛୋଟ ପୁଅ ଦୁଇ ଜଣ ଦୋଳି ଖେଳନ୍ତି, ମୁଁ ଟିକେ ଦୋଳି ଖେଳିକି ଦେଖେଇଦେଲି। ଆଉ ପୁପୁନ, ପୁପୁନ, ମୋ ପୁଅ ପୁପୁନ ଏଠି ବସିଛି। ପୁଅ କେତେ ଗପୁଛି, କିଛି ଖାଇନି ସକାଳେ।
ପାଣି ପିଇବି।
ଆମେ ଯିବୁ ବୋଲି ଗାଧେଇ ପାଧେଇ ରେଡ଼ି ହେଇଛୁ, କ'ଣ ବାହାରେ ଟିକେ ଖାଇକି ଆସିବୁ ରଜରେ। ସକାଳ 6ଟାରୁ 5ଟାରୁ ଉଠିକି ରେଡ଼ି ହେଇକି ବସିଛୁ, 7ଟାରେ ଅଟୋ ଆସିବ ବୋଲି, ଏପର୍ଯ୍ୟନ୍ତ ଆସିଲାନି। ପୁପୁନ ଆମର କିଛି ଖାଇନି। କ'ଣ ଟିକେ କହିଲୁ ଫ୍ରେଣ୍ଡସ୍ ମାନଙ୍କୁ?
ମୁଁ ଏବେ କେତେ ସୁନ୍ଦର, ମୁଁ କେତେ ସୁନ୍ଦର।
ହଁ, କେତେ ସୁନ୍ଦର ପୁପୁନ ପଚାରୁଛି, ପୁପୁନ କେତେ ସୁନ୍ଦର ଦେଖାଯାଉଛି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କ୍ୟାପ୍ ବି ନୂଆ, ସବୁ ନୂଆ, ଏ ୱାଚ୍ ବି ନୂଆ, ଦେଖିଲୁ? ହଁ, କେତେ ସୁନ୍ଦର ସେ ପଚାରୁଛି, କେତେ ସୁନ୍ଦର ଦେଖାଯାଉଛି, ସମସ୍ତେ କହିବେ କେତେ ସୁନ୍ଦର ପୁପୁନା ଦେଖାଯାଉଛି ମୋର, ପୁରା ସୁନ୍ଦର।
ସମସ୍ତେ ସୁନ୍ଦର ଦେଖାଉନାହାନ୍ତି।
ଦେଖ, ସମସ୍ତେ ସୁନ୍ଦର ଦେଖାଯାଉନାହାନ୍ତି, ଏକା ପୁପୁନ ସୁନ୍ଦର ଦେଖାଯାଉଛି। ମୋ ପୁପୁନଟା ସୁନ୍ଦର ଦେଖାଯାଉଛି ନାଇଁ କି? ତ ସମସ୍ତେ କହିବେ ପୁପୁନ କେମିତି ଦେଖାଯାଉଛି।
ଇ ପିଙ୍କ, ଆକୁ ପିଙ୍କ ଭାବିବ। ଇ ପିଙ୍କ, ଏଟା ପିଙ୍କ, ଇ ପିଙ୍କ।
କାଇଁ ଏ ହ୍ୱାଇଟ୍ କଲର୍ ବା।
ହ୍ୱାଇଟ୍ ତା ରଙ୍ଗ ହ୍ୱାଇଟ୍ ସେମ୍ ସେମ୍।
ହଁ,
ମାଠିଆରେ ଆଣିଲୁ।
ମାଠିଆ ପାଣି ସେ ପିଇବ, ଜାଣିଗଲା ମଜା ଖାଲି।
ତମେ 10 ମିନିଟ୍ କହିଲ, ଏତେବେଳେ ଯାଇ ପହଞ୍ଚିଥାନ୍ତେ। କ'ଣ କରିବ?
ଏ ଖାଇନି କିଛି ବା, ପୁଣି ଟିକେ କ'ଣ ଖାଇଦଉନୁ। ହଁ, ବିସ୍କୁଟ ଦିପଟ ଖାଇଦିଅ ବା।
କ'ଣ କରିବ ମ? ତମେ ନହେଲେ ଯାଅ, ମୁଁ ହେଲେ ଭାତ ଫାତ ବସେଇବି, ଆଉ କ'ଣ କରିବି? 7ଟାରେ ଯାଇଥିଲି, 8।
ଦେଖେ କେତେ ଭିଡ଼ ହେଇଛି ଦେଖ। ଚାଲ। ହଁ, ସେପଟେ ରାସ୍ତା ବାହାରି ଯାଉଛି। ହେଇପା ଆସେ ଆସେ ଆଗରେ। ଏ ସେଇଠି ବା। ଦେଖେ ଖାଇବାକୁ ଦେଖ, ଠୁଙ୍କା ପୁରୀ ପ୍ରସିଦ୍ଧ ଦୋସା। ଆରେ ବଢିଆ କରୁଛି ଦୋସା ଦେଖ। ଏଇଟା କିଏ ଖାଇବାର ଭଲ ଲାଗେ। ଏଠି ଥଣ୍ଡାରେ ଏଇ ଦେଖ ଏଠି ସେ ଆଣିବ ଦେ ଦେ। ଆରେ ହସି ହସି।
ବୁଲିବ।
ହଁ, ସେଠି ରାତିରେ ଯୋଉ ଦିନ ନବା ଦୁନିଆ ମୁଣ୍ଡ ଖାଇ ଫାଙ୍କା ପଳେଇ ଆମେ ଆଇସ୍କ୍ରିମ, ବରା କରି ଭୋକ ସକାଳେ କିଛି ଖାଇଲେ ନା, ଆଳୁ ସିଙ୍ଗଡ଼ା ପେଟ ନିଶ୍ଚୟ ଦରକାର। ମୁଣ୍ଡ ହେଲାଣି କେମିତି ଘରେ। ବାବରେ,
ଦହିବରା ଆଳୁଦମ ଖାଇବ?
ଏବେ ଖାଇଲେ ପେଟ ଖରାପ ହବନି କି କଥା? ଚାଲ ଚାଲ, କି ଭିଡ଼!
ଏଇ ପାଣି ପିଇବ? ଏଇ ପାଣି ପିଇବ ନା?
ନାଇଁ ନାଇଁ ନାଇଁ, ଚାଲ।
ବଢିଆ ପାଣି ଏଠି, ବଢିଆ ପାଣି।
ଚାଲ, ଭଲ ପାଣି ନୁହେଁ, ଅସନା। ବୋଉ ବସିଛନ୍ତି ଆରେ।
ବଢିଆ କଣ ଦେଖିବ?
ଆସ ତଳକୁ ଆସ। ହଁ, ଆସୁନୁ ଟିକେ ବୁଲି ଆସିବା। ସରବତ ହରିକା ପିଇବା, ପିଲା କଣ ପିଇବେ ଖାଇବେ। ଆରେ ବାବାରେ, କୁମ୍ପି ଗାଡ଼ି। ଆଇସ୍କ୍ରିମ୍ ଖାଇବୁ? ଲସି ପିଇବୁ?
ଚାଟ୍ ଖାଇବ? ଚାଟ୍ ଖାଇବ?
ବସ୍ ଷ୍ଟଲ୍ ବସି ବସି ଖାଇବ ସେଠି କଣ? ହଁ, ପ୍ରମିଜ ହାତ ଦେଖା।
ମାନେ
ସେ ମୁଁ ଖାଇବେ। ଏ କୁଆଡ଼େ ଗଲା ସେ? ଆଗେ କି ଏଟା ହଜିଯିବ, ରହ। ଲାଇନ ଲୋ, ଆଲୋ ଏ ଉଷା, ଏ ଲାଇନ ଲାଇନ
ଭୋଗ କରିବା ଲାଇନରେ।
ଆ ଲାଇନ କଣ ପାଇଁ ଯାଉଛନ୍ତି? ଏ ଭୋଗ ଦଉଛନ୍ତି।
ନାଇଁ, ଭୋଗ କରିବାନି। ଭୋଗ କିଏ କରିବ ବାପା? ଏତେ ଭିଡରେ
ଏଇ ଲାଇନ ଠିଆ ହେଇପାରିବେନି ଛୁଆଙ୍କୁ ନେଇକି।
ଖାଲି ବୁଲୁନା ଚାରିଆଡେ।
ହଁ, ଦେଖ କେତେ ଲମ୍ବା ଲାଇନ ଦେଖରେ ଭାଇ। ଆସ ହେଇ, ମୁଁ ଆମେ ଦେଖିଲ, ମୁଁ ସକାଳୁ ଆସିଥିଲେ ହେଇଥାନ୍ତା। ଏତେ ଲମ୍ବା ଲାଇନ ଦେଖନ୍ତୁ। ହଁ, କେତେ ଲାଇନ ଲମ୍ବା ଦେଖ।
ଭୋଗ କରିସାରି ଭୋଗ ଦକ୍ଷିଣା ନନାକୁ ଦିଅନ୍ତୁ ନାହିଁ। ଭୋଗ କରିସାରି ଭୋଗ ଦକ୍ଷିଣା ନନାକୁ ଦିଅନ୍ତୁ ନାହିଁ। ଗେଟ୍ ପାଖରେ ଆଦା ହଉଛି, ଗେଟ୍ ପାଖରେ ଦିଅନ୍ତୁ। ଓଲି ଉପରକୁ ଆସିଲା ପରେ ଲାଇନ୍ ନାହିଁ। ଆଉ ଚାଲ ଚାଲ, ଉପରକୁ ଚାଲ।
ଆଚ୍ଛା, ଲାଇନ ଲାଗିଛି ରେ ବାବା, 1 କିଲୋମିଟର ଲମ୍ବା ଲାଇନ।
ହଁ ସାର୍, ଆଇଲ ଏ ଲାଇନରେ ବିଲ କେତେ ବଡ। ମା, ଫୋନରେ ଫଟୋ ଉଠେଇବନି, ଫୋନ ଜବତ କରାଯିବ।
କହୁଛନ୍ତି।
ଆଉ ମୋ ମାମା ଆଇଲେ ପରା।
କୋଉଠି ଉଠେଇବନି ଫଟୋ?
ଭିତରେ।
ଭିତରେ? ହଁ, ଭିତରେ କାହିଁ ଫଟୋ ଉଠେଇବା କି? ଭିତରେ ଫଟୋ ଉଠେଇବା ପାଇଁ ମନା ନା। ଏଇ ଲାଷ୍ଟ ହେଲା। ଇଏ 1 କିଲୋମିଟର ଲମ୍ବିଛି, ଏଇଠି ଶେଷ ହେଲା। ଏଇପଟେ ଯିବା, ଏଇପଟେ ଯିବା।
ମୁଁ ଯିବିନି, ବାବାଙ୍କ ସାଙ୍ଗରେ ରହିବି।
ଆସ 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 ଆସ। ଆରେ ଇଏ ଏଇପଟେ ଆସ। ହଁ, ନବା ନବା ନବା।
ଭୋଗ କରିସାରି ଭୋଗ ଦକ୍ଷିଣା ଗେଟ୍ ପାଖରେ ଦିଅନ୍ତୁ।
ଏଇପଟେ ବାଟ, ଏପଟେ ଏପଟେ ଚାଲ, ଏପଟେ ଏପଟେ ବାଟ ଏପଟେ।
ଠାକୁରଙ୍କ ସାମ୍ନାରୁ ଚାଲନ୍ତୁ, ଠାକୁରଙ୍କ ସାମ୍ନାରୁ ଚାଲନ୍ତୁ।
ହଁ, ହଉ ଚାଲ। ଆରେ ଏବେ ବେଲୁନ ଫାଟିଯିବ ଭିଡ଼ରେ, ଫଟେଇ ଦେବେ, ଗଲାବେଳକୁ ନବା। ଚାଲ, କେତେ ଭିଡ଼ ହେଇଛି ଦେଖ, ବାପରେ।
ଠାକୁରଙ୍କ ସାମ୍ନା ଦୂର କର। ଭୋଗ କରିସାରି ଭୋଗ ଦକ୍ଷିଣା ଓହ୍ଲାଇଲା ବେଳେ ଗେଟ୍ ପାଖରେ ଦିଅନ୍ତୁ। କୋଡ଼ି ଭୋଗ 20, ଡାଲା 900।
ଭିଡ଼ ଦେଖିଲୁ।
ଭୋଗ 10 ଟଙ୍କା। ଠାକୁର ସାମ୍ନା ଆଗରେ ମୁଣ୍ଡ ଭୋଗ ଦିଅନ୍ତୁ। ଭୋଗ ଦକ୍ଷିଣା 20, 10, 9, 10।
ଏପଟେ ଆସ ଆସ।
କିଛି ଲାଇନ୍ ନାହିଁ। 20 ଟଙ୍କା, 22 ଟଙ୍କା, 10 ଟଙ୍କା।
ସାମ୍ନା।
ଯେଉଁମାନେ ଥିଲା, ଯେଉଁମାନେ ଦର୍ଶନ କଲା ତଳକୁ ଯାଆନ୍ତୁ।
ସାମ୍ନା।
ତୁ ଠିଆ ହେଇଥା, ଏଇ ଠିଆ ହେଇଥା।